ପୁଣି କୋରାପୁଟ ଦେଖାଇଲା ରାସ୍ତାର ବିକଳ ଚିତ୍ର। ଗାଁ ରାସ୍ତା ନିର୍ମାଣ ପାଇଁ ଶୁଣିଲାନି ପ୍ରଶାସନ। ବାରମ୍ବାର ଅଭିଯୋଗ କରି ହତାଶ ହେଲେ ଗ୍ରାମବାସୀ। ଶ୍ରମଦାନ କରି 6 କିଲୋମିଟର ଦୂର ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ପୁଟମାରି ଏବଂ ଲୁଲା ଘାଣ୍ଟ୍ରାଗୁଡ଼ା ଘାଟି ରାସ୍ତାର ଦୃଶ୍ୟ। ଉକ୍ତ ରାସ୍ତା ଉପରେ 7ରୁ 8 ଖଣ୍ଡ ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। ହେଲେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ରାସ୍ତା ସୁବିଧା ରହିଥିଲେ ମଧ୍ୟ ଅତି ଜରୁରୀ ପଡୁଥିବା ସ୍ଥାନମାନଙ୍କରେ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଛି। ଗାଁଠାରୁ ମାତ୍ର 10 କିଲୋମିଟର ଦୂର ପଡୁଥିବା ପୋଡ଼ାଗଡ଼ ସାପ୍ତାହିକ ହାଟ, ଲ୍ୟାମ୍ପସ୍ ମଣ୍ଡି କିମ୍ବା କୋରାପୁଟ ଡାକ୍ତରଖାନା ଯିବା ପାଇଁ ହେଲେ ଉକ୍ତ ରାସ୍ତା ଅତି ପାଖ ପଡ଼ିବ। ଏଥିରେ ପକ୍କା ରାସ୍ତା ନିର୍ମାଣ କଲେ ପୋଦୁଗୁଡ଼ା, ତବଜାଗୁଡ଼ା, କୁଦାଲ, ଅଟା, ଲୁଲା ଭଳି କେତେକ ଗାଁ ଲୋକଙ୍କ ପାଇଁ ସୁବିଧା ହେବ। ବର୍ତ୍ତମାନ ଏହି ଉପରୋକ୍ତ ଗାଁର ଲୋକମାନେ 30ରୁ 40 କିଲୋମିଟର ଦୂର ବୋଲି ପୋଡ଼ାଗଡ଼ ହାଟ ବଜାର ଏବଂ ଲ୍ୟାମ୍ପସ୍ କାର୍ଯ୍ୟାଳୟକୁ ଅଧିକ ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡୁଛି। ତେଣୁ ଅଞ୍ଚଳବାସୀ ଏହି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କଲେ ସେମାନେ ଉପକୃତ ହେବେ ବୋଲି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବହୁବାର ଦାବି କରିଛନ୍ତି। ହେଲେ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବା ଅଭିଯୋଗର କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ବାଧ୍ୟ ହୋଇ ଅଞ୍ଚଳବାସୀ ଗାଁଠାରୁ ପୁଟମାରି, କଡ଼ମାଝୋଲା ଗାଁ ଦେଇ ପାଇକପୁକି ଶିବ ମନ୍ଦିର ଛକ ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ଦୂର କଚ୍ଚା ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଥିବା ଗ୍ରାମବାସୀ ପକ୍କା କରିଛନ୍ତି। 22 ବର୍ଷ ନବୀନ ସରକାରରେ ଏ କ'ଣ ଓଡ଼ିଶାର ପ୍ରଗତି? ଦେଖିବାକୁ ବାକି ରହିଲା ଉକ୍ତ ଅଞ୍ଚଳ ପ୍ରତି କେବେ ପଡୁଛି ସରକାରଙ୍କ ଶୁଭ ଦୃଷ୍ଟି, ତାହା ସମୟ ହିଁ କହିବ।
ଗ୍ରାମ ଘାଣ୍ଟରାଗୁଡ଼ା, ପୋଷ୍ଟ ଲୁଲା। ମୁଁ ଆମର ଗାଁର ସମସ୍ୟା ହିସାବରେ କହିବାକୁ ଚାହୁଁଛି, ଘାଣ୍ଟରାଗୁଡ଼ା ଠାରୁ ପୁକି ଛକ ଯିବା ପାଇଁ ରାସ୍ତା ବହୁତ ଅସୁବିଧା। ଆଉ ଘାଣ୍ଟରାଗୁଡ଼ା ଠାରୁ ପୁକି ଛକ ଯିବା ରାସ୍ତା ଯଦି ହେଲେ ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଉପକୃତ ହେବେ। ଆମର ସାପ୍ତାହିକ ହାଟ ହେଉଛି ପଡ଼ାଗଡ଼ ହାଟ, ଆଉ ଲେମ୍ପ ହେଉଛି ଆମର ପଡ଼ାଗଡ଼। ପଡ଼ାଗଡ଼ ଲେମ୍ପରେ ଧାନ ମଣ୍ଡି କିମ୍ବା ମାଣ୍ଡିଆ ମଣ୍ଡି କଲେ 30 କିଲୋମିଟର ବୁଲି ବୁଲିକି ଧାନ ଧରିକି ଆମେ ଯିବାକୁ ପଡ଼ୁଛି। ତା ପାଇଁ ବହୁତ ଅସୁବିଧା। ସରକାରକୁ ବହୁତ କଲେକ୍ଟରକୁ ଜଣାଇଲୁ, ବ୍ଲକ ପ୍ରଶାସନକୁ ଜଣାଇଲୁ, ତଥାପି କିଏ କର୍ଣ୍ଣପାତ କଲେ ନାହିଁ। ମାତ୍ର ଆଜ୍ଞା କାମ ବୋଲେ ସରକାରକୁ ତ କେତେ ଅନୁରୋଧ କଲୁ, କିଏ କଲେ ନାହିଁ। ବାଧ୍ୟ କରି ଘାଣ୍ଟରାଗୁଡ଼ା ଚାରି ଖଣ୍ଡ ଗାଁର ଲୋକ ହେଇକରି ଆମେ ନିଜେ କାମ କରିକି ଅନୁଦାନ କରିକରି ଆମେ ରାସ୍ତା ନିଜେ ତିଆରି କରି ଆମେ ବୁଲୁ ବୁଲି କରି ଆମେ ଚେଷ୍ଟା ଚଲେଇଛୁ। ହେଲାନି, କାମ ଆରମ୍ଭ କଲୁନି। ମାତ୍ର 16 ମସିହାଠୁ କାମ ପାଇଁ ବୋଲି ସରକାର ପାଖରେ ଆମେ ଦାବି କରୁଛୁ। କିନ୍ତୁ ଆମର କଥା କୌଣସି ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି।
ଆପଣ କେବେ
2016 ମସିହା ଠାରୁ କଲେକ୍ଟର ଦେଇଛୁ, ବ୍ଲକ ବିଡ଼ିଓ ଦେଇଛୁ, ଏଇଟା ସବ୍ କଲେକ୍ଟର ଦେଇଛୁ। ପ୍ରାୟ ରାସ୍ତାର କରିବା ପାଇଁ ମଧ୍ୟ ଆମର ଯୋଜନା ଥିଲା, ତାପରେ ରାସ୍ତାର କ୍ୟାନସେଲ୍ ହେଇଗଲା। ଯୋଜନା କରିବୁ, ତାପରେ ରାସ୍ତାର କରିବୁ ବୋଲି କହିବା ପାଇଁ ବୋଲି ସବ୍ କଲେକ୍ଟର ମାତ୍ର ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ଅଛି, ତମେ ମୋର ପଛରେ ତମେ ଥାଅ, ମୁଇଁ ତମର କାମ କଲେ ତ ଗଲା ବୋଲି କହିବା ପାଇଁ ବୋଲି ଆମେ ପ୍ରତ୍ୟାହାର କରିଛୁ ରାସ୍ତା।
କୋରାପୁଟ ଦଶମନ୍ତପୁରରୁ ଲକ୍ଷ୍ମୀ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।